ଆଉ ସେଇ ଅର୍ପିତା ଚୌଧୁରୀ ସେଇ ଫର୍ମୁଲା ୟୁଜ କଲା, ଯୋଉ ଫର୍ମୁଲାରେ ପ୍ରତ୍ୟେକ ଝିଅମାନେ କରନ୍ତି କି ଗୋଟିଏ ନାମୀ ଦାମୀ ସିଙ୍ଗର ପାଖରେ ରହିବି, ତା ପାଖରେ ଠିଆ ହେବି, ତା ପାଖରେ ନାଁ ପାଇବି, ତା ପାଖରେ ଫେମସ ପାଇବି, ତା ପାଖରେ ପଇସା ରୋଜଗାର କରିବି। ଏଇଟା ହେଲା ଅର୍ପିତା ଚୌଧୁରୀର ଗେମ୍ ପ୍ଲାନ୍। ଯୋଉ ଅର୍ପିତା ଚୌଧୁରୀ ନାଁଟା ତାଙ୍କ ମା କହୁଛନ୍ତି, ତାଙ୍କ ମା ଦୁଇ ଜଣଙ୍କର ନାଁ କହୁଛନ୍ତି, ପ୍ଲସ୍ ଅର୍ପିତା ଚୌଧୁରୀ ନାଁ କହୁଛନ୍ତି। ସେ ଅର୍ପିତା ଚୌଧୁରୀ ମଧ୍ୟ କୋଉଠି ନା କୋଉଠି ତଦନ୍ତରେ ଆସୁଛି ଆଉ ତାକୁ ମଧ୍ୟ ତଦନ୍ତ କରିବା ଦରକାର ଅଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସେ ସୋସିଆଲ ସାଇଡରେ ତାର ଫାଇନାନ୍ସ, ସେ କେତେ ରୋଜଗାର କରୁଛି ଲେଖିଲେ, କେତେ କୋଟିର ଘର, 27 ଲକ୍ଷ ନା 30 ଲକ୍ଷର ଗାଡି, ତାପରେ ବ୍ୟାଙ୍କ ବାଲାନ୍ସ ଯୋଉ ଦେଖେଇଲେ, ସେଇଟା କୋଉଠି ନା କୋଉଠି ସନ୍ଦେହ ଅଛି। କାରଣ ଓଡ଼ିଶାରେ ଏମିତି କୋଉ ସିଙ୍ଗର ନାହିଁ ଯାହାର ଏତେ ରୋଜଗାର ଅଛି। ପ୍ରଥମ କଥା ହେଲା, ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କର ଇମୋସନ ଥିଲା, ଓଡ଼ିଶାବାସୀଙ୍କର ସେଣ୍ଟିମେଣ୍ଟ ଥିଲା, ଓଡ଼ିଶାବାସୀମାନେ ଚାହୁଁଥିଲେ କି ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ। ଆଉ ଯୋଉ ଭାବରେ ହ୍ୟୁମାନ ସାଗରଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, ସେଇ ଭାବରେ ଯଦି ଆମେ ଦେଖିବା ଘଟଣାଟାକୁ ଏଣ୍ଟାୟାର, ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ହୃଦୟରୁ କି ସେମାନେ ଯୋଉ ଚାହୁଁଥିଲେ କି ଗୋଟେ ତଦନ୍ତ ହଉ ଆଉ ସତ୍ୟ ସାମ୍ନାକୁ ଆସୁ, ଯାହା ବି ଘଟଣା ଘଟିଛି ହ୍ୟୁମାନ ସାଗରଙ୍କ ସହିତ, ସେଇଟା ସେଇ ଯୋଉ ସତଟା ଲୋକଙ୍କ ସାମ୍ନାକୁ ଆସୁ, ସେଇଟା କୋଉଠି ନା କୋଉଠି ଜଣା ପଡୁଛି। ଏବେ ନା ଏବେ ତଦନ୍ତ ହବ। କାରଣ ଆପଣ ଗତକାଲି ଦେଖିଥିବେ, ହ୍ୟୁମାନ ସାଗରଙ୍କର 20 ଦିନ ହେଇଗଲାଣି ତାଙ୍କ ମୃତ୍ୟୁର, ସ୍ୱର୍ଗତ ହ୍ୟୁମାନ ସାଗର। 20 ଦିନ ପରେ କାଲି ଦେଖିଥିବେ ଟିଟଲାଗଡ଼ରେ ତାଙ୍କ ମାଙ୍କର ଯୋଉ ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି, ପର୍ଟିକୁଲାର ତାଙ୍କ ମା ଆଉ ତାଙ୍କର ୱାଇଫ ଯୋଉ ଆମେ କହୁ, ଯୋଉ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ଆଧାରରେ ଯଦି ଆମେ କେସଟାକୁ ଦେଖିବା, ତାହେଲେ ମୁଁ ଭାବୁଛି ତଦନ୍ତ ଓଡ଼ିଶା ସରକାର ୟାକୁ ନିଶ୍ଚୟ କରିବେ ଆଉ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ କରିବେ। କେବଳ ତାଙ୍କ ମାଙ୍କର ଲିଖିତ ଅଭିଯୋଗ ଦରକାର ବର୍ତ୍ତମାନ। ଯଦି ତାଙ୍କ ମା ଲିଖିତ ଅଭିଯୋଗ ଦେଇଦେଲେ, କାରଣ ସେ ବର୍ତ୍ତମାନ କ୍ୟାମେରା ଆଗରେ କହିଛନ୍ତି କି ମୋର ପୁଅକୁ କୋଉଠି ନା କୋଉଠି ସନ୍ଦେହ ହଉଛି କି କୋଉଠି କିଛି ଜାଣି ଶୁଣିକି ତାଙ୍କୁ ହତ୍ୟା କରାଯାଇଛି, କିମ୍ବା ଯୋଉ ଭାବରେ କନସ୍ପିରେସି ଆମେ ଯୋଉ କହୁଛୁ କିଛି ଗୋଟେ ଷଡଯନ୍ତ୍ର ହେଇଛି ତାଙ୍କୁ। କାରଣ ଆପଣ ହ୍ୟୁମାନ ସାଗର ଯୋଉ ଭାବରେ ମେଡିକାଲରେ ଆଡମିଟ କଲେ, ସେଇ ଯୋଉ ଦିନଟାକୁ ଆପଣମାନେ ଦେଖନ୍ତୁ, ହଠାତ୍ କିନା ମେଡିକାଲରେ ଗୋଟେ ଆସିଲେ ଆଉ ହଠାତ୍ କିନା ଆପଣ ଶୁଣିଲେ ନାହାନ୍ତି ହ୍ୟୁମାନ ସାଗର। ମାନେ ହଠାତ୍ କିନା ମେଡିକାଲ ଆଡମିସନ ଆଉ 72 48 ଘଣ୍ଟା ଭିତରେ ଆମେ ଶୁଣିଲେ ହ୍ୟୁମାନ ସାଗର ଆଉ ନାହାନ୍ତି। ଯୋଉ ରହସ୍ୟଜନକ ଭାବେ ତା ମୃତ୍ୟୁ ହେଇଗଲା, ସେ ମୃତ୍ୟୁର ରହସ୍ୟଟା ଲୋକଙ୍କ ଜାଣିବା ଦରକାର ଅଛି। ଲୋକମାନେ ଜାଣିବା ଦରକାର ଅଛି କି ଏଇ ଯୋଉ ମୃତ୍ୟୁ ରହସ୍ୟ ପଛରେ ଆକ୍ଚୁଆଲି କଣ ଘଟଣା ଘଟିଛି। ଆପଣ ଯେମିତି ଆମେ ଆଗରୁ ମଧ୍ୟ ବହୁତ ଥର ଆଲୋଚନା କରିଛୁ, ତାଙ୍କ ପାଖରେ ରହୁଥିଲେ ତାଙ୍କର ଦି ଜଣ ମ୍ୟାନେଜର ରହୁଥିଲେ, ପିଏ ରହୁଥିଲେ। ସେମାନେ ତାଙ୍କ ସହିତ ପୁରା ଯୋଉ କହନ୍ତି 24 ଘଣ୍ଟା, 48 ଘଣ୍ଟା ନୁହେଁ, ବର୍ଷେ ବର୍ଷେ ଧରି ତାଙ୍କ ପାଖରେ ରହୁଥିଲେ। ତ ଯେତେବେଳେ ହ୍ୟୁମାନ ସାଗର ଏତେ ଦେହ ଖରାପ ଶୁଣିଥିଲେ, ସେମାନେ ଯୋଉ ଭାବରେ ଇଭେଣ୍ଟ ଅର୍ଗାନାଇଜ କରୁଥିଲେ ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟଠୁ ପଇସା କଲେକ୍ସନ କରୁଥିଲେ ଆଉ ସବୁ ଷ୍ଟେଜ ଶୋ କରିକି ଯୋଉ ପରଫର୍ମାନ୍ସର ପଇସା ରଖୁଥିଲେ। ମାନେ ଏଇଠି ସବୁଠୁ ବଡ କଥା ଯୋଉଟା କି ଆମେ ଇନଭେଷ୍ଟିଗେସନ କଲା ପରେ ଜାଣିଲୁ କି ଗୋଟେ ଲୋକର ଦେହ ଖରାପ ଅଛି, ଅତ୍ୟନ୍ତ ଦେହ ଖରାପ, ଯୋଉଠିକି ସେ ଚାଲି ପାରୁନି, ତାକୁ ଷ୍ଟେଜ ଶୋ କରିବେ ଆଉ ଇନ୍ ଆଡଭାନ୍ସ ଯୋଉ ପଇସା ରଖୁଥିଲେ, ଏଇ ଯୋଉ ବୋନାଫାଇଡ ଇଣ୍ଟେନସନଟା ମୁଁ କହୁଥିଲି, ଯୋଉ ଇଣ୍ଟେନସନଟା ଗିଲ୍ଟି ଇଣ୍ଟେନସନ, ଏଇ ଇଣ୍ଟେନସନଟା ବ୍ୟାଡ ଇଣ୍ଟେନସନ ଏଷ୍ଟାବ୍ଲିଶ ହେଇଯାଉଛି କି ହ୍ୟୁମାନ ସାଗର ଗୋଟେ ଡିମାଣ୍ଡ ସିଙ୍ଗର ଥିଲା। ମାନେ ହାଇଲି ଓଡ଼ିଶାରେ ଯଦି ଆମେ ଗୀତକୁ ପରିଚୟ ପାଇଛୁ, ଓଡ଼ିଶାରେ ଯଦି ଆମେ ଓଡ଼ିଶା ମ୍ୟୁଜିକ ଇଣ୍ଡଷ୍ଟ୍ରି ଥିଲା, ତାହେଲେ ହ୍ୟୁମାନ ସାଗରଙ୍କ ନାଁରେ। ହ୍ୟୁମାନ ସାଗର ଯୋଉ ଭାବରେ ତାଙ୍କର ସିଙ୍ଗିଂ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖୁଥିଲେ ଆଉ ତାଙ୍କର ଡିମାଣ୍ଡ ଥିଲା, ସେଇଟାକୁ ଯଦି ଆମେ ଦେଖିବା, ହ୍ୟୁମାନ ସାଗରକୁ ନେଇକି ଏମାନେ କିଛି କରିନାହାନ୍ତି ତ? ହ୍ୟୁମାନ ସାଗର ପାଇଁ ଯୋଉ କୋଟି କୋଟି ଟଙ୍କା ଏମାନେ ରୋଜଗାର କରିନାହାନ୍ତି ତ? ଏଇ ଯୋଉ ଆଉ ଗୋଟେ ଝିଅ ଆସୁଛି ଅର୍ପିତା, ଗୋଟେ ଅର୍ପିତା ଚୌଧୁରୀ, ଯୋଉ ଅର୍ପିତା ଚୌଧୁରୀ ନାଁଟା ତାଙ୍କ ମା କହୁଛନ୍ତି, ତାଙ୍କ ମା ଦୁଇ ଜଣଙ୍କର ନାଁ କହୁଛନ୍ତି, ପ୍ଲସ୍ ଅର୍ପିତା ଚୌଧୁରୀ ନାଁ କହୁଛନ୍ତି। ସେ ଅର୍ପିତା ଚୌଧୁରୀ ମଧ୍ୟ କୋଉଠି ନା କୋଉଠି ତଦନ୍ତରେ ଆସୁଛି ଆଉ ତାକୁ ମଧ୍ୟ ତଦନ୍ତ କରିବା ଦରକାର ଅଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସେ ସୋସିଆଲ ସାଇଡରେ ତାର ଫାଇନାନ୍ସ, ସେ କେତେ ରୋଜଗାର କରୁଛି ଲେଖିଲେ, କେତେ କୋଟିର ଘର, 27 ଲକ୍ଷ ନା 30 ଲକ୍ଷର ଗାଡି, ତାପରେ ବ୍ୟାଙ୍କ ବାଲାନ୍ସ ଯୋଉ ଦେଖେଇଲେ, ସେଇଟା କୋଉଠି ନା କୋଉଠି ସନ୍ଦେହ ଅଛି। କାରଣ ଓଡ଼ିଶାରେ ଏମିତି କୋଉ ସିଙ୍ଗର ନାହିଁ ଯାହାର ଏତେ ରୋଜଗାର ଅଛି। ଆଗରୁ ମଧ୍ୟ ମୁଁ କହିଥିଲି କି ଅର୍ପିତା ଚୌଧୁରୀ ପୁରା ସନ୍ଦେହ ଘେରରେ ପଳେଇ ଆସିଲା ଯେତେବେଳେ ସେ ତାର ନିଜର ଷ୍ଟାଟସ ଦେଖେଇଦେଲା। ସେ ଦେଖେଇଦେଲା ମୁଁ ଏତେ ରୋଜଗାର କରୁଛି। ଆଉ ସେଠି ଗୋଟେ ବହୁତ ବଡ ମତେ ଆଶ୍ଚର୍ଯ୍ୟ ଲାଗିଲା ସ୍ଥିତ ପଟ୍ଟନାୟକର ଷ୍ଟେଟମେଣ୍ଟ। ସ୍ଥିତ ପଟ୍ଟନାୟକ କିଏ ମୁଁ ଜାଣିନି। ସ୍ପେଶାଲି ସ୍ଥିତ ପଟ୍ଟନାୟକ ଯୋଉ ଆସିଗଲେ, ଆପଣମାନେ ରୋଜଗାର କରିପାରୁନାହାନ୍ତି ବୋଲି କଣ ଆଉ ଗୋଟେ ଅର୍ପିତା ଚୌଧୁରୀ ରୋଜଗାର କରିପାରିବେ? ନାଇଁ ଆଜ୍ଞା, କରିପାରିବେନି। ଅର୍ପିତା ଚୌଧୁରୀ ରୋଜଗାର କେବେ କରିପାରିବେନି। ମୁଁ ଏଇଟା ଅନ୍ କ୍ୟାମେରା ନାହିଁ, ମୁଁ ମୋର ଅଭିଜ୍ଞତାରୁ କହୁଛି। ଟଙ୍କା ଯୋଉମାନେ ରୋଜଗାର କରୁଛନ୍ତି ସତ୍ ଉପାୟରେ, ସେମାନେ ଜାଣିଛନ୍ତି ରୋଜଗାର କରିବାଟା କେତେ କଷ୍ଟ। ଅସତ୍ ଉପାୟରେ ଯୋଉମାନେ ରୋଜଗାର କରିବେ ଆଜ୍ଞା, ରାତି ରାତି ସେମାନେ କୋଟିଏ ଟଙ୍କା ରୋଜଗାର କରିପାରିବେ, ଅସତ୍ ଉପାୟରେ ଯୋଉମାନେ ରୋଜଗାର କରିବେ। ତେଣୁ ଅର୍ପିତା ଚୌଧୁରୀ ଅସତ୍ ଉପାୟରେ ରୋଜଗାର କରିକି ସେ ନିଜର ଷ୍ଟାଟସ ଦେଖାଉଥିଲେ। ଆଉ ସେ ଅସତ୍ ଉପାୟଟା ହେଲା ହ୍ୟୁମାନ ସାଗର ପାଖରେ ରହିକିନା ତାଙ୍କଠୁ ଟଙ୍କା ନଉଥିଲେ।
ଏଇଟା ତାଙ୍କ ମା ଅଭିଯୋଗ କରିଛନ୍ତି। ଆଉ ହ୍ୟୁମାନ ସାଗରକୁ ଏଇ ଭାବରେ ସେମାନେ ୟୁଜ୍ କରିଛନ୍ତି। ମୁଁ ପୁରା ଆପଣମାନଙ୍କ ପାଖରେ, ଓଡ଼ିଶା ଲୋକଙ୍କ ପାଖରେ ଗୋଟିଏ ଗୋଟିଏ କରିକି ତଥ୍ୟ କହିବି, ସେ ତଥ୍ୟକୁ ଆପଣମାନେ କନେକ୍ସନ କରିବେ। ହ୍ୟୁମାନ ସାଗର ଓଡ଼ିଶାର ଲିଡିଂ ସିଙ୍ଗର ଥିଲା, ଯିଏକି ଲିଡ୍ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିର ଭଏସ ଥିଲା। ସେ ଆପଣ ଅରିନ୍ଦମ କଥା କୁହନ୍ତୁ, ବାବୁଶାନ କଥା କୁହନ୍ତୁ, ସବ୍ୟସାଚୀ କଥା କୁହନ୍ତୁ, ଅନୁଭବ ମହାନ୍ତି କଥା କୁହନ୍ତୁ, ଯଦି ଓଡ଼ିଶାର ଭଏସ ଥିଲା, ସେ ହେଲା ହ୍ୟୁମାନ ସାଗର। ହ୍ୟୁମାନ ସାଗର ଯେତେବେଳେ ଗୋଟେ ଲିଡ୍ ଗୋଟେ ସିଙ୍ଗର ହେଇଯାଇଥିଲା, ସେତେବେଳେ ଅର୍ପିତା ଚୌଧୁରୀ ଷ୍ଟ୍ରଗଲର ଥିଲା। ସେ ଅର୍ପିତା ଚୌଧୁରୀ ଯିଏ ଭୁବନେଶ୍ୱରରେ ଆସିକିନା ନିଜକୁ ଷ୍ଟ୍ରଗଲର କରୁଥିଲା, ସିଏ କହିଲା, ମୁଁ ଗୋଟେ ସପୋର୍ଟର ସାଥୀ ଦେଖିବି, ଯାହା ସାଙ୍ଗରେ ଠିଆ ହେଇକି ନିଜକୁ ରାତି ରାତି ଫେମସ ହେଇଯିବ। ଆଉ ସେଇ ଅର୍ପିତା ଚୌଧୁରୀ ସେଇ ଫର୍ମୁଲା ୟୁଜ କଲା, ଯୋଉ ଫର୍ମୁଲାରେ ପ୍ରତ୍ୟେକ ଝିଅମାନେ କରନ୍ତି କି ଗୋଟିଏ ନାମୀ ଦାମୀ ସିଙ୍ଗର ପାଖରେ ରହିବି, ତା ପାଖରେ ଠିଆ ହେବି, ତା ପାଖରେ ନାଁ ପାଇବି, ତା ପାଖରେ ଫେମସ ପାଇବି, ତା ପାଖରେ ପଇସା ରୋଜଗାର କରିବି। ଏଇଟା ହେଲା ଅର୍ପିତା ଚୌଧୁରୀର ଗେମ୍ ପ୍ଲାନ୍, ଯୋଉଟା ମୁଁ ଆଜି ଆପଣଙ୍କୁ ବୁଝାଉଛି। ମୁଁ ଅର୍ପିତା ଚୌଧୁରୀ ଉପରେ କେବେ ଡିସ୍କସନ କରିନଥିଲି, କିନ୍ତୁ ଏଇ କିଛି ଦିନ ଭିତରେ ମୁଁ ତା ଉପରେ ଇନଭେଷ୍ଟିଗେସନ ଏତେ ଭଲରେ କଲି, ଆଜି ଅର୍ପିତା ଚୌଧୁରୀ କି ମୁଁ ଓଡ଼ିଶା ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଅର୍ପିତା ଚୌଧୁରୀ ଗୋଟେ ଝିଅ ଯିଏ ଆସିଥିଲେ, ସିଏ ଦେଖିଲେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କିଏ ମ୍ୟୁଜିକ ଇଣ୍ଡଷ୍ଟ୍ରି ସବୁଠୁ ଭଲ ଗୀତ ଗାଉଛି। ତାଙ୍କ ନଜର ପଡିଲା ହ୍ୟୁମାନ ସାଗର ଉପରେ। ହ୍ୟୁମାନ ସାଗର ଯିଏକି ତାଙ୍କର ସେତେବେଳେ ସ୍ତ୍ରୀ ସହିତ ଟିକେ ଟିକେ ମାଡ଼ଗୋଳ ହେଇକି, ଆପଣ ଦେଖିଥିବେ ତାଙ୍କର ବୈବାହିକ ଜୀବନ ଅଳ୍ପ ଇଏ ମାଡ଼ଗୋଳ ଲାଗିଥିଲା। ସେଇ ସମୟରେ ଅର୍ପିତା ଚୌଧୁରୀ ଏଣ୍ଟ୍ରି ମାରିକି ଯୋଉ ଭାବରେ ହ୍ୟୁମାନ ସାଗର ଇମୋସନ ସହିତ ଖେଳିଛନ୍ତି, ହ୍ୟୁମାନ ସାଗର ସାଙ୍ଗରେ ଷ୍ଟେଜରେ ଠିଆ ହେବା, ନହେଲେ ଅର୍ପିତା ଚୌଧୁରୀ କିଏ ଚିହ୍ନିଛି? ଆପଣ ଦେଖିବେ, ପ୍ରତ୍ୟେକ ଗୀତରେ ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଥିଲେ। ଅର୍ପିତା ଚୌଧୁରୀ ଇମୋସନାଲି ବ୍ଲାକମେଲିଂ କରିକି ହ୍ୟୁମାନ ସାଗର ପାଖରେ ଷ୍ଟେଜ ଶୋ କରିବାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ତାଙ୍କୁ ୟୁଜ କଲେ। ଗୋଟେ ଝିଅ, ଆମେ ସମାଜରେ ଦେଖିଛୁ, ଆମେ ଅନେକ ଜାଗାରେ ଘଟଣା ଦେଖିଛୁ ଯୋଉଠି ଗୋଟେ ଝିଅଟେ ଗୋଟେ ପୁରୁଷକୁ ୟୁଜ କରେ, ସେ ପ୍ରଫେସନାଲି ହଉ କିମ୍ବା ଯେକୌଣସି ଉପାୟରେ ହଉ। ଏଠି ହ୍ୟୁମାନ ସାଗରକୁ ମାନସିକ ନିର୍ଯାତନା ଦେଇଛନ୍ତି ଅର୍ପିତା ଚୌଧୁରୀ, ତାଙ୍କୁ ପଇସା ଶୋଷଣ କରିଛନ୍ତି ଅର୍ପିତା ଚୌଧୁରୀ, ତାଙ୍କର ନାଁରେ ତାଙ୍କ ଷ୍ଟେଜ ଶୋରେ ଠିଆ ହେବା ପାଇଁ ତାଙ୍କୁ ବାଧ୍ୟ କରିଛନ୍ତି। ଆପଣ ଦେଖିଥିବେ, ହ୍ୟୁମାନ ସାଗର ସଙ୍ଗ ମାନେ ଅର୍ପିତା ଚୌଧୁରୀ ଥିବ। ଏଇ ଯୋଉ ଆପଣ ଯଦି ଡୁଏଟ ଗୀତ ଦେଖିବେ, ମାର୍କ କରିବେ, ସେଠି ଅର୍ପିତା ଚୌଧୁରୀ। ସେଇଥିରୁ ଅର୍ପିତା ଚୌଧୁରୀ ନିଜର ନାମ, ଫେମସ, ପ୍ରତିଷ୍ଠା ତିଆରି କଲେ। ଗୋଟେ ଝିଅ ଗୋଟେ ସିଡି ତିଆରି କଲା ଉପରକୁ ଯିବା ପାଇଁ, ଯୋଉ କହନ୍ତି ରାତାରାତି ସିଙ୍ଗର ହେଇଯିବ, ଏତେ ବଡ ସିଙ୍ଗର ଯେ ଓଡ଼ିଶାରେ ଚହଳ ପଡିବ ଅର୍ପିତା ଚୌଧୁରୀ କି। ଆଉ ସେହାର ସମସ୍ତ ଶ୍ରେୟ ହ୍ୟୁମାନ ସାଗର ପାଖରେ ଥିଲା। ଆଉ ହ୍ୟୁମାନ ସାଗରକୁ ସେ ବ୍ୟବହାର କରିଥିଲା କି ତା ସାଙ୍ଗରେ ରହିବି, ତାକୁ ମ୍ୟାନିପୁଲେଟ କରିବି, ତାକୁ ୟୁଜ କରିବି, ଆଉ ମୁଁ ଷ୍ଟେଜକୁ ତା ସହିତ ଚଢିକି ନିଜର ପରିଚୟ ଓଡ଼ିଶା ମାଟିରେ ତିଆରି କରିବି। ସେଇଟା ଥିଲା ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀର ଏକ୍ଜିଷ୍ଟାନ୍ସ ଯଦି କହିବା, ତାର ଅସ୍ତିତ୍ୱ କଣ, ମୁଁ କହିବି କିଛି ନାହିଁ। ସେ ହ୍ୟୁମାନ ସାଗରକୁ ୟୁଜ କରିକି, ଯୋଉ କହନ୍ତି ମାନସିକ ସ୍ତରରେ ଗୋଟେ ପୁଅକୁ ପୁରା ବସି କରିକିନା ତାଠୁ ପଇସା ଏକ୍ସଟୋର୍ସନ କରିଥିଲା, ତାଠୁ ବ୍ଲାକମେଲିଂ କରିଥିଲା, ତାକୁ ଷଡଯନ୍ତ୍ର କରିଥିଲା। ଅନେକ ଗୁଡ଼ିଏ ଘଟଣା ଅର୍ପିତା ଚୌଧୁରୀ ଉପରେ ଆସିଲା।